ବନ୍ଧୁଗଣ, ନମସ୍କାର। ଆମର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ସ୍ୱାଗତ। ବନ୍ଧୁଗଣ, ଅନେକ ଲୋକ ଧନର ସମସ୍ୟାରେ ବହୁତ ଅସୁବିଧାରେ ରହିଥାନ୍ତି କିମ୍ବା ରୋଗ ବୈରାଗରେ ମଧ୍ୟ ଚିନ୍ତିତ ରହିଥାନ୍ତି। ଏମିତି କିଛି ଲୋକ ଥାଆନ୍ତି, ଧନ ତ କମାନ୍ତି, କିନ୍ତୁ ତାଙ୍କର ଘରେ ଉନ୍ନତି କେବେ ବି ହୋଇପାରିନଥାଏ। ଯାହା ବି ଇନକମ୍ କରନ୍ତି, ତାହା ସବୁ ବାଜେ ଖର୍ଚ୍ଚରେ ଚାଲି ଯାଇଥାଏ କିମ୍ବା ବେଳେବେଳେ ମଧ୍ୟ ବେପାର ବହୁତ ଘାଟାରେ ଚାଲିଥାଏ ଯେ ଗୋଟିଏ ପଇସା ମଧ୍ୟ ପାଖରେ ରହିନଥାଏ। ତେଣୁ ଏହିସବୁ କାରଣ ଯୋଗୁଁ ବ୍ୟକ୍ତି ବହୁତ ଚିନ୍ତାରେ ରହିଥାଏ। ବ୍ୟକ୍ତିର କରଜ ଭାର ବଢ଼ି ବଢ଼ି ଚାଲିଥାଏ। ତେଣୁ ବନ୍ଧୁଗଣ, ଆମ ଶାସ୍ତ୍ରରେ ଏମିତି କିଛି କଥା କୁହାଯାଇଛି, ଯାହାର ପ୍ରଭାବରେ ଆପଣ ନିଜର ଭାଗ୍ୟକୁ ନିଜେ ମଧ୍ୟ ବଦଳାଇ ଦେଇପାରିବେ, ଯାହାଫଳରେ ଆପଣଙ୍କର ଭାଗ୍ୟ ସଦାସର୍ବଦା ଆପଣଙ୍କର ସାଥ ଦେବା ସହିତ ଆପଣ ମଧ୍ୟ ଭାଗ୍ୟଶାଳୀ ହୋଇପାରିବେ। ଆପଣଙ୍କର ସବୁ ଦୁଃଖ, ସବୁ କଷ୍ଟ ଦୂର ହୋଇ ସବୁଦିନ ପାଇଁ ଖୁସିର ଆଲୋକ ଆପଣଙ୍କର ଚାରିପାଖରେ ଘୁରି ବୁଲିବ। ନିଶ୍ଚିତ ଭାବରେ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ ଓ ଆପଣଙ୍କର ସବୁ କଥା ମଧ୍ୟ ସାରା ଦୁନିଆ ମାନିବ, ଯଦି ଆପଣ ଶାସ୍ତ୍ରରେ କୁହାଯାଇଥିବା ଏହି ଉପାୟକୁ କରିଦିଅନ୍ତି। ତେଣୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏକ ଆଶ୍ଚର୍ଯ୍ୟଜନକ ଉପାୟ କହିବାକୁ ଯାଉଛୁ, ଯାହାକି ଆପଣ କେବଳ ଗୁରୁବାର ଦିନ ହିଁ କରିବେ। ଏହି ଉପାୟ ଏତେ ମାତ୍ରାରେ ଚମତ୍କାରୀ ଅଟେ ଯେ ଏହାକୁ କରିବା ମାତ୍ରେ ହିଁ ବ୍ୟକ୍ତିର ଘରେ ମାତା ଲକ୍ଷ୍ମୀଙ୍କର ବାସ ହେବା ସହିତ ବ୍ୟକ୍ତି ମଧ୍ୟ ଧନୀ ହେବାରେ ଲାଗେ। ଧନ କମାଇବାର ନୂଆ ନୂଆ ବାଟ ସେହି ବ୍ୟକ୍ତି ପାଇଁ ଖୋଲି ଯାଇଥାଏ। ଶାନ୍ତି, ସୁଖ ଓ ସମୃଦ୍ଧି ତାର ଘରେ ବଢ଼ିବାରେ ଲାଗେ। ଏହା ସହିତ ମଧ୍ୟ ସବୁ କାର୍ଯ୍ୟରେ ସେହି ବ୍ୟକ୍ତିକୁ ସଫଳତା ମିଳି ଚାଲିଥାଏ। ତେଣୁ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଯେ କ'ଣ ସେହି ଚମତ୍କାରୀ ଉପାୟ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, କାରଣ ଏହିଠାରେ ଆପଣଙ୍କୁ ଅନେକ ଜାଣିବା କଥା ଜାଣିବାକୁ ମିଳିଯାଇଥାଏ। ତେଣୁ ବନ୍ଧୁଗଣ, ଏହି ଉପାୟକୁ ଆପଣ ଗୁରୁବାର ଦିନ କରିବାକୁ ପଡ଼ିବ ଏବଂ ଗୁରୁବାର ଦିନ ଯେକୌଣସି ସମୟରେ ଆପଣ ଏହାକୁ ମଧ୍ୟ କରିପାରିବେ। ଗୁରୁବାର ଦିନ ସ୍ନାନ କାର୍ଯ୍ୟ ସାରି ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ଯଦି ହଳଦିଆ ରଙ୍ଗର ବସ୍ତ୍ର ନାହିଁ, ତେବେ ଯେକୌଣସି ବସ୍ତ୍ର ପିନ୍ଧି ହଳଦିଆ ରୁମାଲ କିମ୍ବା ହଳଦିଆ ଗାମୁଛା କାନ୍ଧରେ ମଧ୍ୟ ରଖିପାରିବେ। ତାପରେ ବନ୍ଧୁଗଣ, ଆପଣଙ୍କର ଆଖପାଖରେ ଯେଉଁଠାରେ କଦଳୀ ଗଛ ଥିବ, ସେହିଠାକୁ ଯାଆନ୍ତୁ। କିନ୍ତୁ ମନେ ରଖନ୍ତୁ ଯେ ଏହି କାର୍ଯ୍ୟ କରିବା ସମୟରେ କାହା ସହିତ କଥା ହୁଅନ୍ତୁ ନାହିଁ କିମ୍ବା କେହି ଆପଣଙ୍କୁ ଯେମିତି ଅଟକାନ୍ତି ନାହିଁ କିମ୍ବା ଆପଣଙ୍କୁ କେହି ଯେମିତି ପଛରୁ ଡାକନ୍ତି ନାହିଁ, ଏହାର ଧ୍ୟାନ ନିଶ୍ଚିତ ଭାବରେ ରଖନ୍ତୁ। ଯଦି ଆପଣଙ୍କ ଘରେ କିମ୍ବା ବାଡ଼ିରେ କଦଳୀ ଗଛ ନାହିଁ, ତେବେ ଆପଣ ଅନ୍ୟର କଦଳୀ ଗଛ ପାଖକୁ ମଧ୍ୟ ଯାଆନ୍ତୁ। ଏହାଦ୍ୱାରା ଆପଣ ଏହି କାର୍ଯ୍ୟ କରିବା ସମୟରେ ଆପଣଙ୍କୁ କେହି ମନା କରିବେ ନାହିଁ କିମ୍ବା କାର୍ଯ୍ୟରେ ବିଘ୍ନ ମଧ୍ୟ ଘଟିବ ନାହିଁ। ତେଣୁ ମନେ ରଖନ୍ତୁ ଯେ ବନ୍ଧୁଗଣ, ସେହି କଦଳୀ ଗଛ ପାଖକୁ ଯାଇ ଆପଣ ସେହି କଦଳୀ ଗଛର ଚେର ଆଣନ୍ତୁ। ଅଳ୍ପ ଟିକେ ଚେର ହେଲେ ବି ମଧ୍ୟ ଚଳିବ। ତାପରେ ଚୁପଚାପ ସେହି ଗଛର ଚେରକୁ ଘରକୁ ଆଣି ସେହି ଚେରକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ତାପରେ ସେହି ଚେରରେ ହଳଦିଆ ରଙ୍ଗର ସୂତା ବାନ୍ଧି ଦିଅନ୍ତୁ ଓ ତାପରେ ଏହାକୁ ନିଜର ତିଜୋରି ବା ପର୍ସରେ ମଧ୍ୟ ରଖିପାରିବେ। ତେଣୁ ବନ୍ଧୁଗଣ, ଏହି ଉପାୟ ମାତ୍ରେ ହିଁ ଆପଣଙ୍କର ଧନ କମାଇବାର ସବୁ ବାଟ ଖୋଲିଯିବ ଏବଂ ଜୀବନରେ ସୁଖ, ସମୃଦ୍ଧି ଓ ଉନ୍ନତି ହିଁ ଉନ୍ନତି ଲାଗି ରହିବ। ତେବେ ବନ୍ଧୁଗଣ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।